ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ରାଶି ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରି ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆମେ ଯଦି ବିଚାରକୁ ନେବା, ବର୍ତ୍ତମାନ ସରକାରଙ୍କର ଯେତେ ଯୋଜନା ଘୋଷଣା କଲେ ମଧ୍ୟ ଶିକ୍ଷିତ ଯୁବକମାନେ ସନ୍ତୁଷ୍ଟ ନୁହନ୍ତି। ସମସ୍ତଙ୍କୁ ମାନେ ଜୀବନ ସହିତ ସଂଗ୍ରାମ କଲେ, ବର୍ତ୍ତମାନ ଜୀବିକା ଦରକାର। ମାର୍ଚ୍ଚ 14 ତାରିଖ 2020 ମସିହାରୁ ଏଇ କରୋନା କୋଭିଡ଼ ନାଁରେ ଆସିଲେ, ଲେଆଉଟ୍ ମଧ୍ୟ ଡିକ୍ଲେୟାର କରାଗଲା। ଆପଣ ବାଙ୍ଗାଲୋର କୁହନ୍ତୁ, ଆପଣଙ୍କ ନୋଇଡ଼ା କୁହନ୍ତୁ, ଏ ଭିତରେ ଚାକିରିକି ନେଇ ଯେଉଁମାନେ ବିବାହ ପାଇଁ ମଧ୍ୟ ତାକୁ ମଧ୍ୟ ବନ୍ଦ ହେଇଗଲା। କିନ୍ତୁ ସରକାର ନା କରୋନାକୁ ଗୋଟେ ରୋଗ ବୋଲି ଘୋଷଣା କଲେ, ନା ପ୍ରତ୍ୟାହାର କଲେ। ମୋ କାର୍ଯ୍ୟକ୍ରମ ଆପଣ ଦେଖିଥିବେ ଆଜ୍ଞା, ନକ୍ଷତ୍ର ନ୍ୟୁଜ୍ରେ ମୁଁ କହିଥିଲି ଆଜ୍ଞା, ଏ ଯେଉଁ 22 20 ଯେଉଁ କହିଲି ରବିବାର ପଡ଼ିଥିଲା ବୋଲି, corona is not a disease, it is a flu. ଆଜି ପର୍ଯ୍ୟନ୍ତ ସରକାର କହିନାହାନ୍ତି ଆଜ୍ଞା। କିନ୍ତୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା। ସେତିକି ଯଦି ବେକାର ଲୋକଙ୍କ ପାଇଁ କିଛି ଯୋଜନା କରାଯାଇଥାନ୍ତା, ଇଣ୍ଡଷ୍ଟ୍ରି କରାଯାଇଥାନ୍ତା, ଯାହା ବିଭିନ୍ନ ପ୍ରକାର ଗଣମାଧ୍ୟମ, ବିଭିନ୍ନ ପ୍ରକାର ବିଦ୍ୟୁତ ଗଣମାଧ୍ୟମ, 1900 କୋଟି ଟଙ୍କା ବର୍ବାଦ କରିଦେଲେ। କିନ୍ତୁ ଆମେ ସେ ଭିତରକୁ ଯିବାନି, ଆମର ଫାଲ୍ଟ ଫାଇଣ୍ଡିଂ କ୍ୟାରେକ୍ଟର ଦରକାର ନାହିଁ। ଆମେ କେମିତି ଆପଣ ଦେଖୁଛନ୍ତି, ମୋ ଅପେକ୍ଷା ଆପଣ ଲୋକସଭାରେ ବି ଦେଖୁଛନ୍ତି, ଲୋକ ବିରୋଧୀ ଦଳ କେମିତି ପ୍ରଶ୍ନ କରୁଛନ୍ତି, ବିଧାନସଭାରେ ଦେଖୁଛନ୍ତି, ଦେଖିବେ ମଧ୍ୟ ଆଜ୍ଞା। ଖାଲି ସବୁ ନିର୍ବାଚନ ଆଭିମୁଖ୍ୟ, କାରଣ ଚାରିଟା ରାଜ୍ୟରେ ହେବ, ପଶ୍ଚିମବଙ୍ଗରେ ହେବ, ଆସାମରେ ହେବ, କେରଳରେ ହେବ, ଚେନ୍ନାଇ ଆପଣଙ୍କର ହେବ। ତେଣୁକରି ତାକୁ ଦୃଷ୍ଟିରେ ରଖି ସବୁ ଯୋଜନା ବଜେଟ୍ ସବୁ କରାହେଉଛି। ସରକାରଙ୍କ ପାଖରେ ପଇସା ନାହିଁ ଆଜ୍ଞା। ମୁଁ ଆପଣଙ୍କୁ କହିଛି, ଭାରତ ବର୍ଷର 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଓଡ଼ିଶାର ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ମୁଁ କହିଛି 2 ଆୟ 8 ବ୍ୟୟ। ଇଏ କ'ଣ ସେଥିରୁ ବହିର୍ଭୁକ୍ତ ନାଇଁ ଆଜ୍ଞା। ଇଏ ଆପଣ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ଦେଇ କହୁଛି, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ପାଖରେ ଅର୍ଥ ନାହିଁ, ମିଥ୍ୟାର ଗନ୍ତାଘର ଭିତରେ ବସିଛନ୍ତି। ଏଇ ନିକଟ ଭବିଷ୍ୟତରେ ଆପଣ ଦେଖିବେ ବଜାରରୁ ଲୋକଙ୍କ ଠାରୁ ଋଣ ଉଠେଇବେ, ବଣ୍ଡ ଆଜ୍ଞା। ଏମାନେ ଦେବେ କ'ଣ ଆଜ୍ଞା? କିଛି ନାହିଁ, ଖାଲି ନିର୍ବାଚନ ପାଇଁ ଆପଣମାନେ ପ୍ରଲୋଭନ ଦେଖାଉଛନ୍ତି। କାହିଁକି ଏ କଥା କହିଲି? ତ କର୍କଟ ରାଶି କଥା, ଯୋଜନା ନ କଲେ ଶୁଣିବେ ନାହିଁ। ରୋଗ ଆପଣ ଦେଖୁନାହାନ୍ତି ଆଜ୍ଞା। ଆଉ ମାସ୍କ କଥା କହୁଛି କିଏ? ମୁଁ ଆପଣଙ୍କୁ ବାରମ୍ବାର କହିଲି ଯେ ବିଧାନସଭା ଉପନିର୍ବାଚନ 65ଟି ହେଲା, ବିହାର ନିର୍ବାଚନ ହେଲା, IPL game ହେଲା, ଜେଇ ଏଣ୍ଟ୍ରାନ୍ସ ହେଲା, କ'ଣ ନହେଲା, ଟ୍ରେନ୍ ଚଳାଚଳ କଲା, ଫ୍ଲାଇଟ୍ ଚାଲିଲା, କିନ୍ତୁ କରୋନା ପାଇଁ ନାହିଁ ଆଜ୍ଞା। ଦେଖିଲେ ଆପଣ କାହାକୁ କହିବେ? ସଂଖ୍ୟାଧିକ ସରକାର, କେନ୍ଦ୍ରକୁ କୁହନ୍ତୁ ରାଜ୍ୟକୁ କୁହନ୍ତୁ, ଏମାନେ ରାବଣ କଂସ ପରି କଥାଭାଷା କରୁଛନ୍ତି। କେବଳ ସୁପ୍ରିମକୋର୍ଟ ଥରେ କହିଥିଲେ, ଓକିଲ ହିସାବରେ କହିବି ଯେ ଦେଶକୁ କେବଳ ଭଗବାନ ହିଁ ରକ୍ଷା କରିବେ। ସୁପ୍ରିମକୋର୍ଟର ଆଜ୍ଞା ପ୍ରେଡିକ୍ସନ୍, ଭେରିଡିକ୍ଟ। ତେଣୁ ବେକାର ଲୋକମାନଙ୍କ ପାଇଁ ନିଯୁକ୍ତି ନାହିଁ, ସବୁ ଅସ୍ଥାୟୀ ନିଯୁକ୍ତି, ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। କିନ୍ତୁ ଆମେ ଯଦି ରାଶିଫଳ କଥା ଚିନ୍ତା କରିବା, ବିବାହ କରିବା, ଯାହାକୁ ବାହା କରିବ ସେ ପଚାରିବ କ'ଣ କରୁଛି, ସବୁ ଅସ୍ଥାୟୀ ଆଜ୍ଞା, temporarily, terminable, without any notice, without mentioning any cause, ଏ ପ୍ରକାର ଦିଆଯିବ ଆଜ୍ଞା ନିଯୁକ୍ତି। ଆପଣ ଦେଖୁଛନ୍ତି ବିଧାନସଭା, ଲୋକସଭା। ତେଣୁକରି ମୋର ଏଠି କହିବାର ସେଇ ଭଗବାନଙ୍କ ପାଖକୁ ମୁଁ ମଧ୍ୟ ଆସିବି। ଯେତେ ପ୍ରକାର ପାଣ୍ଡବମାନଙ୍କର ଅବସ୍ଥା ଦେଖୁଛନ୍ତି ଆଜ୍ଞା, ମାନେ ତାଙ୍କ ଚରିତ୍ର, କିନ୍ତୁ କ'ଣ ହନ୍ତସନ୍ତ ସେ ହେଲେନି। ପରିଶେଷରେ ଆମେ ପାଇବା ଭଲ ଫଳ, କିନ୍ତୁ ସମ୍ଭାଳିବାର ବଳ, ସୁନା ବେଶୀ ପଡ଼ିଲେ ଉଜ୍ଜଳ ହୁଏ ବୋଲି ଶାସ୍ତ୍ର କହିଛି। ପଡ଼ିଲା ବେଳେ ବଳ ଥିଲେ ତ ଉଜ୍ଜଳତା ଦେଖିବେ। ଏଣୁ ଯଦି ଆମେ ବିଚାର କରିବା ସେ 12ଟି ରାଶି ଆଜ୍ଞା, କାହିଁକିନା ଜଗନ୍ନାଥଙ୍କ ରାଶି ନକ୍ଷତ୍ର 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି, ବଳଭଦ୍ରଙ୍କର 22/10 ଶ୍ରବଣ ନକ୍ଷତ୍ର ମକର ରାଶି। ଏଇଟା ବଡ଼ କଥା ନାହିଁ। ବଳଭଦ୍ର ସୁଭଦ୍ରାଙ୍କ ନକ୍ଷତ୍ର 18/8 କି 22/10 କି 4/2 ସେ କଥା କହୁନି। ତାଙ୍କର ମଧ୍ୟ ଦେଖୁଛନ୍ତି ମନ୍ଦିରର ପରିଚାଳନା, ଭୋଗ ଆଜ୍ଞା, ସବୁ କଥାରେ ପ୍ରଶ୍ନବାଚୀ। ସେମିତି ରାଶିଫଳ, ରାଶି ନକ୍ଷତ୍ର ଆପଣ କାହିଁକି ବିଶ୍ୱାସ କରିବେ? ଆପଣଙ୍କର ସବୁ ପ୍ରକାର ଅନୁଷ୍ଠାନ କରାଗଲା, ଶିକ୍ଷା ମାନେ ଶିକ୍ଷାନୁଷ୍ଠାନରେ ପାଠ ନାହିଁ। ଆପଣ ଦେଖିବେ ମୋବାଇଲରେ ଅନଲାଇନ୍ କଲେ ଆଜ୍ଞା। ଆଗ କାଳରେ ପିଲାମାନେ ମୋବାଇଲ ଧରିକି ସ୍କୁଲ ଗଲେ ଶିକ୍ଷାନୁଷ୍ଠାନ ମାନେ ଆମକୁ ପତ୍ର ଲେଖୁଥିଲେ ଅଭିଭାବକ ମାନେ, ତମ ଛୁଆ ମୋବାଇଲ ଧରିକି ଆସୁଛି ସ୍କୁଲରୁ ବାହାର। ଏବେ ମାଷ୍ଟର କହୁଛି, ଶିକ୍ଷାନୁଷ୍ଠାନ କହୁଛି ଯେ ମୋବାଇଲ ଧର, କାହିଁକିନା ମୋବାଇଲ ଭିତରେ ହିଁ ଦୁନିଆ ରହିଗଲାଣି, ପାଠ କ'ଣ ପଢ଼ିବେ? ଅଦାଲତ ଆଜ୍ଞା, ଆଇନଜୀବୀ ହିସାବରେ କହିବି, ଅନଲାଇନ୍ ଅଫଲାଇନ୍ ନାହିଁ, କିଏ ଆର୍ଗୁମେଣ୍ଟ କରିବେ ଆପଣ? କେବେ କରିବେ, କେବେ ବସିବେ ଆଇନ? ତେଣୁକରି ଭଗବାନ ହିଁ ୟାଙ୍କୁ ରକ୍ଷା କରିବେ। ଯଦି ଏଇ ପରିପ୍ରେକ୍ଷୀରେ ଆମେ ଯଦି କହିବା 12ଟି ରାଶି, ଓଡ଼ିଶା ପ୍ରଦେଶର 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଭାରତବର୍ଷର ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଆକୁ ଯଦି ତୁଳନାତ୍ମକ ବିଚାର କରିବା, ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ କିପରି କଟିବ? 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ କେମିତି କଟିବ? ଅତ୍ୟନ୍ତ ଶୁଭ, ଭାବିବାରେ କ'ଣ ଅଛି? ବୃହସ୍ପତି ଶନିଙ୍କ ସ୍ଥିତି ଶୁଭ। ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଅମୃତ ଦୃଷ୍ଟି ଯୋଗୁଁ ମେଷ ରାଶି ବ୍ୟକ୍ତିବିଶେଷମାନେ ଯେଉଁମାନେ ବେକାର ଅବସ୍ଥାରେ ଅଛନ୍ତି, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ନିଜର ଦକ୍ଷତା ପ୍ରତିପାଦନ କରି ଦିବା ସ୍ୱପ୍ନ ଦେଖିବେନି। ଦିବା ସ୍ୱପ୍ନ ହେଲା ସରକାରୀ ଚାକିରି ନାଇଁ ଆଜ୍ଞା, ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗ, ଦକ୍ଷିଣ ହେଲା ବାଙ୍ଗାଲୋର ପର୍ଯ୍ୟନ୍ତ, ପଶ୍ଚିମ ହେଲା ମହାରାଷ୍ଟ୍ର ପର୍ଯ୍ୟନ୍ତ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ। ଅପେକ୍ଷାରତ ସରକାର ଘଡ଼ି ଘଡ଼ି କେତେଥର ବଦଳେଇଲେ ଆଜ୍ଞା। Change is permanent in the materialistic world. ଏଇ ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ, but change can't be change. ପରିବର୍ତ୍ତନର ପରିବର୍ତ୍ତନ ନାହିଁ। ଆପଣ ଦେଖିଲେ ସବୁ ବିବାହକୁ ଯେତିକି ଲୋକ ଯାଇପାରିବେନି, ଶ୍ରାଦ୍ଧକ୍ରିୟା ଶବ ସଂସ୍କାରକୁ ଯାଇପାରିବେ, ଯାଉଥିଲେ କି ନ ଯାଉଥିଲେ ଦ୍ୱିତୀୟ କଥା। କୌଣସି ଭାରତର ରାଷ୍ଟ୍ରପତି, ଆମେରିକାର ରାଷ୍ଟ୍ରପତି ବା ଭାରତର ପ୍ରଧାନମନ୍ତ୍ରୀ, କୌଣସି ଦେଶର ପ୍ରଧାନମନ୍ତ୍ରୀ, କୌଣସି ପ୍ରଦେଶର ମୁଖ୍ୟମନ୍ତ୍ରୀ ଚ୍ୟାଲେଞ୍ଜ ଦେଇ କହୁଛି, ସମ୍ବିଧାନରେ ତାଙ୍କର ଯୋଡ଼ିଏ ଭୋଟ ଅଛି ଆଜ୍ଞା। ଭିକାରୀ, ଦାଣ୍ଡର ଭିକାରୀ, ଗରିବ, ଅବହେଳିତଙ୍କ ପାଇଁ ଗୋଟିଏ ଭୋଟ, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ପାଇଁ ଗୋଟିଏ ଭୋଟ। ଆଇନ କାହିଁକି ଦୁଇଟା? ମନ୍ତ୍ରୀ ହେଲେ ଶ୍ମଶାନକୁ ଯିବେ, କୋଭିଡ ନାଁରେ ଗହଳି କରିବେ, ଅନ୍ୟମାନଙ୍କୁ ସ୍ୱାମୀ କି ସ୍ତ୍ରୀକୁ ଛୁଆଇଁ ଦେବେନି, କିନ୍ତୁ ପ୍ରଚାର କରିବେ ମୋବାଇଲରେ, କରୋନାକୁ ରୋଗକୁ ଗ୍ରହଣ କରନ୍ତୁ, ରୋଗୀକି ନୁହଁ, କିନ୍ତୁ ରୋଗୀକି ଛୁଇଁବାକୁ ଦେଲେନି। ଏମାନଙ୍କର ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମନ୍ୱୟ ନାହିଁ। ଏଣୁ ଏହି ପରିପ୍ରେକ୍ଷୀରେ ମୁଁ କହିବି, ବୃଷରାଶି ବ୍ୟକ୍ତିବିଶେଷମାନେ ସେମାନଙ୍କର ସାହସିକ ପଦକ୍ଷେପ ପାଇଁ ମୁଁ ସ୍ୱାଗତ କରିବି। 3/2 କୃତିକା ବୃଷ ହଉ, 4/2 ରୋହିଣୀ ବୃଷ ହଉ, 5/2 ମୃଗଶିରା ବୃଷ ପାଇଁ ଉଦ୍ୟମରେ ସଫଳତା ମିଳିବ। ଦୁଃସାହସିକ ପଦକ୍ଷେପ ନେବେ। ନୂତନ ଯେଉଁ ବଜେଟ୍ ଘୋଷଣା କରାଯାଇଛି, ସରକାର ତ କହିଲେ ନା 75 ବର୍ଷରୁ ଉର୍ଦ୍ଧ୍ୱ ହେଲା ଆଉ ରିଟର୍ଣ୍ଣ ଦାଖଲ କରିବା ଆବଶ୍ୟକତା ନାହିଁ, ଇନକମ୍ ଟ୍ୟାକ୍ସ ଆୟକର। ସରକାର ଗୋଟେ ନୂତନ ସୁଯୋଗ, the best offence the best defence. ଆପଣ ଅର୍ଥ ବା କଳା ଟଙ୍କା ବୟୋବୃଦ୍ଧ ଲୋକ ନାଁରେ ଡେପୋଜିଟ୍ କରିପାରିବେ, ଅନ୍ୟମାନେ ଉତ୍ତରଦାୟୀ ହେବେ। ଏଣୁ ବୃଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେହେତୁ କି ଧନକାରକ ବୃହସ୍ପତି, ନ୍ୟାୟଦାତା ଶନି ଏକତ୍ରିତ ଭାବରେ ଥିବା ଯୋଗୁଁ ନିଜର ପରିକଳ୍ପନାକୁ କାର୍ଯ୍ୟକାରୀ କରି ପୂର୍ଣ୍ଣାଙ୍ଗ କରିବା ସୁନିଶ୍ଚିତ।
ମିଥୁନ ରାଶି ଆଜ୍ଞା, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଦୁଇ ସ୍ୱଭାବ ହେବେ ଆଜ୍ଞା, ଏଥିରେ ଭାବିବାର କିଛି ନାହିଁ, ହେବାର ବି ଆବଶ୍ୟକତା ଅଛି। ଆମେ ତ ଦୁଇଥର ବି ସ୍ୱାମୀ ସ୍ତ୍ରୀ କ'ଣ ଦୁଇ ଜଣ ଉପାର୍ଜନ କରୁନାହାନ୍ତି? ପରିବାରରେ କ'ଣ 5 ଜଣ ଉପାର୍ଜନ କରୁନାହାନ୍ତି? କିନ୍ତୁ ଜଣେ ହେଉଛି ପରିଚାଳିକ, ଘରର ଯିଏ କର୍ତ୍ତା। ଆପଣ ସବୁବେଳେ ପାଟିତୁଣ୍ଡ କରୁଛନ୍ତି ଆଜ୍ଞା, ଏମିତି ହେଇଗଲା ସେମିତି ହେଇଗଲା, ପିସି ପରସେଣ୍ଟେଜ, ସିଏ ଆସିଛି ଆଜ୍ଞା ରାମାୟଣ ମହାଭାରତରୁ। ମୁଁ ଆପଣଙ୍କୁ ଉପସ୍ଥାପନା କରିବି, ମୂଲ୍ୟାଙ୍କନ କରନ୍ତୁ। ପିସିର ଅର୍ଥ ଚଣ୍ଡ ଆଜ୍ଞା। ଆପଣ ବ୍ଲକ ଅଫିସକୁ ଯାଆନ୍ତୁ, ସପ୍ଲାଇ ଅଫିସକୁ ଯାଆନ୍ତୁ, ଡିଷ୍ଟ୍ରିକ୍ଟ ପ୍ଲାନିଂକି ଯାଆନ୍ତୁ, ୱାର୍କସ PWD ଡିପାର୍ଟମେଣ୍ଟକୁ ଯାଆନ୍ତୁ, ସବୁଠେ ଚଣ୍ଡ ଆଜ୍ଞା, ସବୁଠେ ପିସି। ଆପଣ ପଚାରୁନାହାନ୍ତି ଟିକେ ପୁରୋହିତମାନଙ୍କୁ, ଗାଁ ଗହଳିରେ ପଚାରନ୍ତୁ, ଜଗନ୍ନାଥ ମନ୍ଦିରର ପୂଜାରୀକି ପଚାରନ୍ତୁ, ବା ଭାରତର ଯେକୌଣସି ମନ୍ଦିରର ପୂଜାକୁ ପଚାରନ୍ତୁ, କ'ଣ ବୋଲି ପୂଜା କରୁଛୁ? ଚଣ୍ଡମ ନୈବେଦ୍ୟମ ସ୍ୱାହା। ଓହୋ, ଚଣ୍ଡମ ନୈବେଦ୍ୟମ, କଦଳୀରୁ ଟିକେ, ବୁନ୍ଦିଆରୁ ଟିକେ, ମିଠେଇରୁ ଟିକେ ସ୍ୱାହା। ଭଗବାନଙ୍କୁ କଦଳୀରୁ ଟିକେ, ବୁନ୍ଦିଆରୁ ଟିକେ ଦେଇକରି ଆପଣ ଅଡ଼ିକାର ମାଗିଦେବେ, 10 କୋଟି ଟଙ୍କାର କାରଖାନା ମାଗିଦେବେ। କ'ଣ ଭଗବାନ କ'ଣ ମୂର୍ଖ? ଏଇ ଯେଉଁ ଚଣ୍ଡ ପିସି ରାମାୟଣ ମହାଭାରତ ସବୁ ଆସିଛି, କିନ୍ତୁ ଆମେ ଭଲ ଭାବିନେ। ମିଥୁନ ରାଶି ପାଇଁ ମୁଁ କହିବି ଯେ ନିଶ୍ଚିତ ଭାବରେ କହିବି, ରାମାୟଣ ମହାଭାରତ ଆମର ପୂଜ୍ୟ ଗ୍ରନ୍ଥ ହେଲେ ମଧ୍ୟ ମୁଁ କହିବି ଶିଖିବାର ଜିନିଷ କିଛି ନାହିଁ। ଯେଉଁ ଦୁଇଟି ଜିନିଷ ଅଛି, ଆମେ କେବଳ ରାମାୟଣକୁ ଭୁଲିଗଲେନି, ମହାଭାରତକୁ ମନେ ପକେଇଛେ। ଏଇ ମିଥୁନ ରାଶି ପାଇଁ କହିବି ଯେ ଦୋଦୁଲ୍ୟମାନ ପରିସ୍ଥିତି ଆପଣ ଦେଖିବେ, ତାକୁ ଦୁର୍ନୀତିଗ୍ରସ୍ତ କରୁଥିବେ, ମନ୍ତ୍ରୀରୁ ବାଦ ଦେଉଥିବେ, ପୁଣି ରାଜ୍ୟସଭାକୁ ଲୋକସଭାକୁ ପଠାଉଥିବେ ତାଙ୍କ ଆଦର୍ଶ। ଇଏ ହେଲା ଦୋଦୁଲ୍ୟମାନ ପରି। Two parallel line never meets one point. ଦୁଇଟି ସମାନ୍ତର ସରଳରେଖା ଗୋଟାଏ ବିନ୍ଦୁରେ ମିଶେ ନାହିଁ। ଜ୍ୟାମିତିର 7 ଉପପାଦ୍ୟରେ ଅଛି। ଏଣୁ ମିଥୁନ ରାଶି ବ୍ୟକ୍ତିବିଶେଷମାନେ ନିଜର ଦକ୍ଷତା ପ୍ରତିପାଦନ କରି ଏକାଧିକ ଉପାୟରେ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ଅଧିକାଂଶ ମାତ୍ରା ଋଣ ପରିଶୋଧ କରିବେ। ଆଜିର ଦିନଟି ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ। କର୍କଟ ରାଶି ଆଜ୍ଞା, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ପୁଷ୍ୟା କର୍କଟ। ଓଡ଼ିଶା ପ୍ରଦେଶର 8/4, ଭାରତ ବର୍ଷର 8/4। କେମିତି ଜାଣିବେ? କୁଣ୍ଡଳୀ କାଟୁନାହାନ୍ତି, 1/4/1936 କାଟି ଦିଅନ୍ତୁ, ଓଡ଼ିଶାର ଆସିବ। ଭାରତ ସ୍ୱାଧୀନତା କାଟନ୍ତୁ, ଆସିବ। ହେଲେ ଏମାନଙ୍କ ଭିତରେ ସାମଞ୍ଜସ୍ୟ ରହୁନି କାହିଁକି? ବିଭିନ୍ନ ଦଳ ବିଭିନ୍ନ ପ୍ରକାର ସମାଲୋଚନା ଆଜ୍ଞା, ଅଦୃଶ୍ୟ ସମ୍ପର୍କ, ହ୍ୟାଣ୍ଡ ଇନ୍ ଗ୍ଲୋଭ୍, ବିଭିନ୍ନ ପ୍ରକାର ଉପବାଦ। ଆପଣ ଭାବୁଛନ୍ତି କି ଯେ ଏକା ରାଶି ହେଲେ ହେଇଯିବ ବୋଲି? ନାଇଁ ଆଜ୍ଞା। ଭଗବାନ ଯେତେବେଳେ ସୃଷ୍ଟିକି ତିଆରି କଲେ ସ୍ରଷ୍ଟା ଭାବରେ, ଗଛର ଦୁଇଟି ପତ୍ରକୁ ଏକା କଲେ ନାହିଁ। ଆଉ ମନୁଷ୍ୟ ଛାଡ଼ନ୍ତୁ ଆଉ ଅନ୍ୟ ଲୋକ ଛାଡ଼ନ୍ତୁ, ଯୋଡ଼ିଏ ପତ୍ର ଆଉ ମନୁଷ୍ୟ କଥା ବିଶ୍ୱାସ କେମିତି କରିବେ ଆଜ୍ଞା? ବିଶ୍ୱାସ କରିବେ ଏଥିପାଇଁ, ସେ ରାଜ୍ୟର କର୍କଟ ରାଶି ହେଉ କି ପୁଷ୍ୟା ନକ୍ଷତ୍ର ହେଉ, ଭାରତର ପୁଷ୍ୟା ହେଉ କି କର୍କଟ, ଏମାନଙ୍କ ଭିତରେ ସହଯୋଗ ସହମତି ରହିବ ନାହିଁ। କାରଣ ଦୁଇଟି ମନୁଷ୍ୟ ଏକା ନୁହଁ ଆଜ୍ଞା। ଗୋଟିଏ ମା ଗର୍ଭରୁ ଜନ୍ମ ହେବ, ଗୋଟିଏ ମା ବାପା ଔରସରୁ। ଯଦି ଏକା ହେଉଥାନ୍ତା, ପଚାରୁନାହାନ୍ତି, ପଚାରନ୍ତୁ, ସରକାରଙ୍କୁ ପଚାରନ୍ତୁ। ଆଧାର କାର୍ଡ଼ ଥାମ୍ ଇମ୍ପ୍ରେସନ୍ ନେଉଛନ୍ତି, ଭୋଟର ଆଇଡେଣ୍ଟି କାର୍ଡ଼ ଥାମ୍ ଇମ୍ପ୍ରେସନ୍ ନେଉଛନ୍ତି, ବ୍ୟାଙ୍କ ଆକାଉଣ୍ଟ କରନ୍ତୁ ଥାମ୍ ଇମ୍ପ୍ରେସନ୍ ନେଉଛନ୍ତି, ଜେଲ୍ ଆରେଷ୍ଟ କରିକି ବେଲ୍ କରନ୍ତୁ ଥାମ୍ ଇମ୍ପ୍ରେସନ୍। ବୃଦ୍ଧା ଆଙ୍ଗୁଳି ନୁହେଁ। ଯଦି ଗୋଟାଏ ବୃଦ୍ଧା ଆଙ୍ଗୁଠି ଆଉ ଗୋଟିଏ ବୃଦ୍ଧା ଆଙ୍ଗୁଠି ସମକକ୍ଷ ହେଉଥାନ୍ତା, ତାହେଲେ ଆପଣ ନେଇଥାନ୍ତେ ଆଧାର କାର୍ଡ଼ ପାଇଁ, ଫଟୋ ଆଇଡେଣ୍ଟି ପାଇଁ, ବ୍ୟାଙ୍କ ଆକାଉଣ୍ଟ ପାଇଁ, ବେଲ୍ ପାଇଁ, ପାସପୋର୍ଟ ପାଇଁ, ଭିସା ପାଇଁ। ଯେହେତୁ କି ଗୋଟାଏ ବୃଦ୍ଧା ଆଙ୍ଗୁଠିର ଛାପ ଆଉ ଗୋଟିଏ ବୃଦ୍ଧା ଆଙ୍ଗୁଠିକୁ ମିଶିବ ନାହିଁ। ଆପଣ ଆଜି ଇଣ୍ଡଷ୍ଟ୍ରି ମାନଙ୍କରେ କାମ କରୁଛନ୍ତି ଆଜ୍ଞା, ସର୍ଭିସକି ଯାଉଛନ୍ତି, ଥାମ୍ ଇମ୍ପ୍ରେସନ୍। ଆଜିକାଲି ମୋବାଇଲ ବାହାରିଲାଣି ଆଜ୍ଞା, ଥାମ୍ ଇମ୍ପ୍ରେସନ୍ରେ ଲକ୍, ଥାମ୍ ଇମ୍ପ୍ରେସନ୍ ଓପେନ୍। ଏଣୁ ଏକା ଆଙ୍ଗୁଠି ହେଇପାରିବନି, ଏକା ଲୋକ ହେଇପାରିବ। ଏଣୁ ଭାରତବର୍ଷର 8/4 ହେଉ, ପୁଷ୍ୟା କର୍କଟ ହେଉ, ଓଡ଼ିଶାର 8/4 ହେଉ, ଏମାନଙ୍କ ଭିତରେ ଆନ୍ତରିକତା ରହିବ ନାହିଁ, କେବଳ ବ୍ୟବସାୟିକ ଚିନ୍ତାଧାରା। ଯେହେତୁ କି କର୍କଟ ରାଶି ପାଇଁ ସପ୍ତମ ଲାଇଫ୍ ପାର୍ଟନର, ସପ୍ତମ ବିଜନେସ୍ ପାର୍ଟନର, ଘରେ ବୃହସ୍ପତି ଶନି ଏକତ୍ରିତ ଭାବରେ ଥିବା ଯୋଗୁଁ ନିଅଣ୍ଟିଆ ବଜେଟ୍ ହେଲେ ମଧ୍ୟ ପ୍ରଗତିଶୀଳ ଚିନ୍ତାଧାରାକୁ ନେଇ ନୂତନ କାର୍ଯ୍ୟକ୍ରମ କରିବେ।
ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ। ଆସନ୍ତା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ତାରିଖ ମଧ୍ୟ ଧାର୍ଯ୍ୟ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, କ୍ଷମା କରିବେ। ଆଗ ଚାଲିଥିଲା 10/5 ମଘା ସିଂହ, 11/5 ପୂର୍ବଭାନୁ ସିଂହ, 12/5 ଉତ୍ତର। ଆପଣଙ୍କର ଔଦ୍ଧତ୍ୟ ଉଦ୍ବାର୍ଯ୍ୟ ନିୟନ୍ତ୍ରଣ ରେଖା ଲକ୍ଷଣ ରେଖା ଅତିକ୍ରମ କରିଗଲା ଆଜ୍ଞା। କାରଣ ଆପଣ ଯାଆନ୍ତୁ ଜଗନ୍ନାଥ ମନ୍ଦିରକୁ, ଦେଖିବେ ମୁଣ୍ଡରେ ଦୁବ ରଖିଛନ୍ତି। ଜଗନ୍ନାଥଙ୍କ ପାଖରେ ଅହଙ୍କାର ସ୍ଥାନ ନାହିଁ। ସାମାନ୍ୟତମ କ୍ଷମତା ଆଜ୍ଞା, ଆପଣ 20 ବର୍ଷର କ୍ଷମତା ରୁହନ୍ତୁ, 19 ବର୍ଷର ରୁହନ୍ତୁ, ଚିଫ୍ ହେଇଥାନ୍ତୁ ଆଜ୍ଞା, ଆପଣ ଭାବନ୍ତୁ ପ୍ରତି ଜିନିଷର ଗୋଟେ ଜଳନ୍ତ ଉଦାହରଣ। ଯାଉନାହାନ୍ତି ଆଜ୍ଞା, ପ୍ରାତଃ ଭ୍ରମଣ, ସାନ୍ଧ୍ୟ ଭ୍ରମଣରେ ସମୁଦ୍ର କୂଳ କୂଳେ ବୁଲନ୍ତୁ, ଶିଖିଯିବେ ନମ୍ରତା କ'ଣ, ଅହଙ୍କାର କ'ଣ। ସାଗର ରାଜା ଆଜ୍ଞା, ଯାହାର କନ୍ୟା ଲକ୍ଷ୍ମୀ, ଯେଉଁମାନେ ସମସ୍ତେ ଲକ୍ଷ୍ମୀଙ୍କର ଦ୍ୱାରସ୍ଥ ହୁଅନ୍ତି, ଯାହାର ସ୍ୱାମୀ ସାଗର ରାଜାଙ୍କର ଜଇଁ ପୁଅ ଜଗତର ନାଥ ଜଗନ୍ନାଥ, ସେ କେତେ ଉଦ୍ବାର୍ଯ୍ୟ ହେବା କଥା। ଯାହାର ଜଇଁ ପୁଅ ଜଗତର ନାଥ ଜଗନ୍ନାଥ, ଯାହାର ଝିଅର ସମସ୍ତେ ଦ୍ୱାରସ୍ଥ, ସମୁଦ୍ର କୂଳେ ଯାଆନ୍ତୁ, ପ୍ରାତଃ ଭ୍ରମଣ, ସାନ୍ଧ୍ୟ ଭ୍ରମଣ, ଆପଣଙ୍କୁ ପାଦ ଧୋଇ ଦେଉଛି, ସ୍ୱାଗତ କରୁଛି। ଅହଙ୍କାର ତାଙ୍କ ପାଖରେ ନାହିଁ। ତେଣୁ ଅହଙ୍କାରର ବଶବର୍ତ୍ତୀ ହୁଅନ୍ତୁ ନା। ଏଇ ସିଂହ ରାଶି ପାଇଁ କହିବି, ଆପଣଙ୍କର ଔଦ୍ଧତ୍ୟ ଅହଙ୍କାର ଆପଣଙ୍କୁ ତଳି ତଳାନ୍ତ କରିଦେବ। ଏଣୁ ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତୁ, ସ୍ୱଭାବରେ ସଂଶୋଧନ ଆଣନ୍ତୁ। ସ୍ୱଭାବ ସରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଯେହେତୁ ଗ୍ରହମାନଙ୍କର ସ୍ଥିତି ଭଲ ନାହିଁ, ସେମାନେ ହିଁ ଆପଣଙ୍କୁ ନିୟନ୍ତ୍ରଣାଧୀନ କରିବେ। ଆପୋଷ ମିଳାମିଶା ଜରିଆରେ ସମସ୍ୟାର ସମାଧାନର ସୂତ୍ର ବାହାର କରନ୍ତୁ। ପ୍ରଭୁଙ୍କ ଆଶୀର୍ବାଦରୁ ଅନ୍ତତଃ ପକ୍ଷେ ଆଜି ଯେଉଁ ସମସ୍ୟାର ସମ୍ମୁଖୀନ ହେବେ, ସରଳ ଉପାୟରେ ସମାଧାନ ହୋଇଯିବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଭୋଗି ସାରିଛନ୍ତି। Every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟେ ଗୋଟେ ଶିକ୍ଷା, ଶିକ୍ଷା ଫଳରେ କ୍ଷତିଟା ଲାଭ ଆଜ୍ଞା। ଭୋଗିଲେ 2 ବର୍ଷ 6 ମାସ, ଲୁହ ନ କାନ୍ଦିକି ରକ୍ତ କାନ୍ଦିଲେ, ସବୁଥିରେ ବିଫଳତା, ଅଦାଲତରେ ବିପରୀତ ରାୟ, କିନ୍ତୁ ବର୍ତ୍ତମାନ ଭଗବାନଙ୍କୁ ବିଶ୍ୱାସ କଲେ। ଏଇ ସୃଷ୍ଟିକର୍ତ୍ତା ସ୍ରଷ୍ଟା ଯିଏ ସୃଷ୍ଟିକି ତିଆର କରିଛନ୍ତି, ଆପଣଙ୍କୁ ବୁଝାଇବା ପାଇଁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ। ତେଣୁ 30 ଦିନ ଯାକ କୃଷ୍ଣପକ୍ଷ ନୁହେଁ କି 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ଏଇ କନ୍ୟା ରାଶି ପାଇଁ ରାତି ଆଉ କୃଷ୍ଣପକ୍ଷର ଅନ୍ତ ଘଟିଛି, ଦିନ ଶୁକ୍ଳପକ୍ଷ ଉପନୀତ ହୋଇଛି। ଏଣୁ ଆଜି ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ନିଷ୍ପତ୍ତି ଗ୍ରହଣ କରିବେ। ଅର୍ଥ ସମର୍ଥର କାରଣ ହେବ। ଉଦ୍ୟମରେ ସଫଳତା ମିଳିବା ଯୋଗୁଁ ବ୍ୟବସାୟକୁ ମଧ୍ୟ ସମ୍ପ୍ରସାରଣ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି ଆଜ୍ଞା, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଦିନଟି ଅତ୍ୟନ୍ତ ଶୁଭ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ନେବ। ପୁରାତନ ବନ୍ଧୁ, ନୂତନ ବନ୍ଧୁ ଉପଦେଷ୍ଟା ଭାବେ ଆପଣଙ୍କର ଅନୁଷ୍ଠାନରେ ଯୋଗଦାନ କରିବେ। ଅବିବାହିତ ଝିଅ ପୁଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ନିର୍ବନ୍ଧ ତାରିଖ, ବିବାହ ତାରିଖ ଧାର୍ଯ୍ୟ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ ବିଛା। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ, ଚାଣକ୍ୟ ନାମରେ ନାମିତ ହେବେ। ପ୍ରଲୋଭନ ଆଶାକୁ ପଞ୍ଜୀଭୂତ କରି ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା ଘୋଷଣା କରିବେ। ପରିବାରରେ କରିବେ, ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି ରାଜ୍ୟ ଦେଶ ପାଇଁ କରିବେ, କିନ୍ତୁ ଧରା ପଡ଼ିଯିବେ। ଯେହେତୁ କି ବିଛା ରାଶି ପାଇଁ ବୃହସ୍ପତି ଶନି ଏକତ୍ରିତ ଭାବେ ଗୁରୁ ସୌରୀ ଯୋଗ ହେଲେ ମଧ୍ୟ ଆପଣଙ୍କର ଆଶା ବିଫଳତାରେ ପରିଣତ ହେବ। ଅର୍ଥ ଅନର୍ଥର କାରଣ ହେବ। ଏଣୁ ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତୁ, ବାସ୍ତବତାକୁ ଉପଲବ୍ଧି କରନ୍ତୁ, ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। କିନ୍ତୁ ଆପଣଙ୍କର ଆଚରଣ, ଉଚ୍ଚାରଣ ଆଉ ବ୍ୟାକରଣ ଭିତରେ ସମନ୍ୱୟ ନାହିଁ। ଏଣୁ ଜନପ୍ରିୟତା ହ୍ରାସ ହେବ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହେବା ପାଇଁ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ପରିସ୍ଥିତିରେ ପରିବର୍ତ୍ତନ ଆସିବ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଧନୁ ରାଶି ପାଇଁ ଖରାପ ସମୟର ଅନ୍ତ ଘଟିଛି, ଶୁଭ ସମୟ ଉପନୀତ। ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ। ପ୍ରାଦେଶିକ ଦଳ ବା ଜାତୀୟ ରାଜନୈତିକ ଦଳରେ ଯୋଗଦାନ କରିବେ। ସାଂଗଠନିକ ଦକ୍ଷତା ପାଇଁ କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଆଗକୁ ଆସୁଥିବା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ମିଳିବ। ଦେହ ମନ ସୁସ୍ଥ ରହିବ। ଏକାଧିକ ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ। ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର। ମକର ରାଶି ପାଇଁ ଭଲ ଚାଲିଥିଲା, ଚାଲିଛି, ଚାଲିବ 5 ବର୍ଷ। କିନ୍ତୁ ଆଜିର କଥା ଯେହେତୁ କି ମକର ରାଶି ପାଇଁ ସାଢ଼େ ସାତି ଶନି ନାହିଁ, ଶନି ସପ୍ତାହ ନାହିଁ, ଅଳ୍ପ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଆପଣଙ୍କର ବାକ୍ଚାତୁରୀ, ଉପସ୍ଥାପନା ଶୈଳୀ, ବାକ୍ୟ ବିନିମୟ, ଏପରିକି ବିଭିନ୍ନ ଅନୁଷ୍ଠାନରେ ବିଭିନ୍ନ ପ୍ରକାର ରାଜନୈତିକ ସଭା ବା ଆଲୋଚନାରେ ଦୀକ୍ଷିତ ଭାଷଣ ଦେଇ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତାଙ୍କର ପ୍ରିୟ ପାତ୍ର ହେବେ। ଆଶା ବାସ୍ତବତାରେ ପରିଣତ ହେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଏପରିକି ନୂତନ ଯାନବାହନ ବି କ୍ରୟ କରିବେ। ମନପସନ୍ଦର ବାସଗୃହ କିମ୍ବା ବାସ ଉପଯୋଗୀ ଜାଗା ଆପଣଙ୍କର ଦକ୍ଷତାକୁ ଦେଖି କୌଣସି ବନ୍ଧୁ ଆଶ୍ଚର୍ଯ୍ୟଜନକ ଭାବରେ ଉପହାର କିମ୍ବା ଇଚ୍ଛାପତ୍ର ୱିଲନାମା ବଦଳରେ ଆପଣଙ୍କୁ ଦାନ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରବ କୁମ୍ଭ। ବହୁଦିନ ପରେ କୌଣସି ନୂତନ ବନ୍ଧୁ ଘରକୁ ଆସିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିସାରିଥିବେ। ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ନୂତନ ତିଆରି କରିଥିବା ଗୃହରେ ଦିଅଙ୍କୁ ମଧ୍ୟ ସ୍ଥାପନ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ଥିବା ଯୋଗୁଁ ପରିବାର, ବନ୍ଧୁବାନ୍ଧବ, ପଡ଼ୋଶୀଙ୍କ ସହିତ ତୀର୍ଥଯାତ୍ରା କରିବା ପାଇଁ ଅଗ୍ରିମ ଟିକେଟ୍ ବୁକିଂ କରିବେ। ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ। ଟ୍ରଷ୍ଟ ମାଧ୍ୟମରେ ଶିକ୍ଷାନୁଷ୍ଠାନ, ସେବାନୁଷ୍ଠାନ ପଞ୍ଜୀକରଣ କରି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ସଂକଳ୍ପ ନେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମୀନ ରାଶି ଶେଷ ରାଶି ଆଜ୍ଞା। ତିନୋଟି ନକ୍ଷତ୍ର 25/11, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସ୍ଥିରତା ଆପଣଙ୍କର ଏକ ଦଫା କାର୍ଯ୍ୟକ୍ରମ। ପ୍ରତ୍ୟେକ କାର୍ଯ୍ୟକ୍ରମ କଷଟି ପଥରରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କାର୍ଯ୍ୟକ୍ରମକୁ ହାତକୁ ନେବେ। ଦସ୍ତାବିଜରେ ଦସ୍ତଖତ କରିବେ। ପାରିବାରିକ ଅଭିବୃଦ୍ଧି ତଥା ସନ୍ତାନ ସନ୍ତତି ମିଳିବା ସୁନିଶ୍ଚିତ। ଏହା ବାହାରେ ଅଧିକ ଉପାର୍ଜନ କରିବା ପାଇଁ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ, ତରଳ ପଦାର୍ଥ, ରିଏଲ୍ ଏଷ୍ଟେଟ୍ ବିଜନେସ୍ କ୍ଷେତ୍ରରେ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରିବେ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ। ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।